ମହାକାଳପଡ଼ା ବ୍ଲକର ସାମୁଦ୍ରିକ ଥାନା ତନ୍ତିଆପାଳ ଅଞ୍ଚଳରେ ଟ୍ରାକ୍ଟରରୁ ଖସି ଜଣେ ମୃତ ଏବଂ ମହାକାଳପଡା ଥାନା ରାଜଗଡ଼ ଗ୍ରାମରେ ଟ୍ରାକ୍ଟରରୁ ଖସି ଜଣେ ନାବାଳକ ଡ୍ରାଇଭର ଗୁରୁତର। ସାମୁଦ୍ରିକ ଥାନା ଅଧୀନ କଳତୁଙ୍ଗା ଗ୍ରାମର ଅଜୟ ମଣ୍ଡଳ, ବୟସ 45 ବର୍ଷ, ପିତା ସଦୃଶ ମଣ୍ଡଳ ଅର୍ଶ ରୋଗ ପାଇଁ ମାର୍ଶାଘାଇ ବ୍ଲକ ବଡ଼ପାଳଗୋଡ଼ା ଯାଇଥିଲେ। ଦିନ 11 ଘଟିକା 30 ମିନିଟ୍ରେ ଦଗତଜୋର ଛକଠାରୁ କିଛି ଦୂରରେ ଟ୍ରାକ୍ଟରରୁ ଖସି ପଡ଼ିଥିଲେ। ଟ୍ରାକ୍ଟରର ପଛ ଚକା ଅଜୟଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଅଜୟଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପଟରେ ମହାକାଳପଡା ଥାନା ଅଧୀନ ରାଜଗଡ଼ ଗ୍ରାମରେ ଚଳନ୍ତା ଟ୍ରାକ୍ଟରରୁ ଗଳି ପଡ଼ିଥିଲେ ଜଣେ ନାବାଳକ ଡ୍ରାଇଭର। ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆର୍ଆଇ ଏବଂ ତହସିଲଦାରଙ୍କୁ ଡରି ରାତ୍ରିରେ କରୁଥିଲେ ମାଟି ଉଠା କାମ। ସୂଚନା ଅନୁଯାୟୀ ରାଜଗଡ଼ ପଞ୍ଚାୟତ ରାଜଗଡ଼ ଗ୍ରାମର ଜରି ଠାକୁରାଣୀ ନିକଟରେ ପ୍ରଶାସନକୁ ଲୁଚାଇ କରି ରାତି ଅଧିଆ ବ୍ୟକ୍ତିଗତ ଭାବରେ ମାଟି କାମ ଚାଲିଥିଲା। ଉକ୍ତ କାମରେ ଟ୍ରାକ୍ଟର ମାଲିକ ଡ୍ରାଇଭର ଭାବରେ ଜଣେ ନାବାଳକଙ୍କୁ ନିୟୋଜିତ କରିଥିଲେ। ତେବେ ନାବାଳକ ହେଉଛନ୍ତି ଅଳାଇଲୋ ପଞ୍ଚାୟତ ବବକରପୁର ଗ୍ରାମର କାର୍ତ୍ତିକ ମଲ୍ଲିକଙ୍କ ପୁଅ ସୁର ମଲ୍ଲିକ, ଯାହାଙ୍କର ବୟସ 17 ବର୍ଷ ମାତ୍ର। ଗତକାଲି ସନ୍ଧ୍ୟାରେ ଉକ୍ତ ସ୍ଥାନରେ କାମ ଚାଲୁଥିବା ବେଳେ ଟ୍ରାକ୍ଟରରୁ ପଡ଼ିଯାଇ ତାଙ୍କର ମୁଣ୍ଡ ପଛ ପାଖ ମାଡ଼ ହୋଇଯାଇଥିବା ଫଳରେ ସେ ଅଚେତ ହୋଇପଡ଼ିଥିଲେ। ବର୍ତ୍ତମାନ ନାବାଳକ ଜଣକ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କମ୍ ଟଙ୍କା ଦେଇ ନାବାଳକ ଡ୍ରାଇଭରମାନଙ୍କୁ କାମରେ ଲଗାଉଛନ୍ତି ସ୍ଥାନୀୟ ଲୋକେ, ଏନେଇ କହିଛନ୍ତି। ଅନ୍ୟପଟରେ କିଛି ଟ୍ରାକ୍ଟରର ଫିଟନେସ୍ ନଥିବା ବେଳେ ଟ୍ରାକ୍ଟର ଚଳାଉଥିବା ଡ୍ରାଇଭରଙ୍କର ଡ୍ରାଇଭିଂ ଲାଇସେନ୍ସ ନଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହା ଉପରେ କେନ୍ଦ୍ରାପଡ଼ା ଆଞ୍ଚଳିକ ପରିବହନ ଅଧିକାରୀମାନେ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ ସୋମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।